ସାଇନାଥାୟ ନମଃ। ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କୁ ସାଇ ସଚ୍ଚରିତ୍ରର ଅଧ୍ୟାୟ 16-17କୁ ସ୍ୱାଗତ ତଥା ଅଭିନନ୍ଦନ। ଆସନ୍ତୁ ଆମେ ଆଜି 16-17 ଅଧ୍ୟାୟରେ ଶୀଘ୍ର ବ୍ରହ୍ମଜ୍ଞାନ ପ୍ରାପ୍ତି, ବ୍ରହ୍ମଜ୍ଞାନ ପାଇଁ ଯୋଗ୍ୟତା, ବାବାଙ୍କର ଉପଦେଶ, ବାବାଙ୍କର ବୈଶିଷ୍ଟ୍ୟ ବିଷୟରେ ଜାଣିବା। ଶୀଘ୍ର ବ୍ରହ୍ମଜ୍ଞାନ ପ୍ରାପ୍ତି। ଏହି ଦୁଇ ଅଧ୍ୟାୟରେ ଜଣେ ଧନୀ ବ୍ୟକ୍ତି କିପରି ବାବାଙ୍କଠାରୁ ଅବିଳମ୍ବେ ବ୍ରହ୍ମଜ୍ଞାନ ପାଇବାକୁ ଇଚ୍ଛା କରିଥିଲେ, ତାହା ବର୍ଣ୍ଣିତ ହୋଇଅଛି। ପ୍ରାକ୍ କଥନ। ଗତ ଅଧ୍ୟାୟରେ ଶ୍ରୀ ଚୋଲକରଙ୍କର କ୍ଷୁଦ୍ର ସମର୍ପଣର ସଂକଳ୍ପ କିପରି ଭାବରେ ପୂର୍ଣ୍ଣ ହେଲା, ତାହାର ବର୍ଣ୍ଣନା କରାଯାଇଥିଲା। ସେହି କଥା ଦ୍ୱାରା ଶ୍ରୀ ସାଇବାବା ଏହା ଦର୍ଶାଇଥିଲେ ଯେ ପ୍ରେମ ତଥା ଭକ୍ତିପୂର୍ବକ ଅର୍ପଣ କରାଯାଇଥିବା ତୁଚ୍ଛ ବସ୍ତୁକୁ ମଧ୍ୟ ସେ ଆନନ୍ଦର ସହିତ ଗ୍ରହଣ କରି ନିଅନ୍ତି, କିନ୍ତୁ ଅହଙ୍କାରଯୁକ୍ତ ମୂଲ୍ୟବାନ ଉପହାରକୁ ସେ ଅସ୍ୱୀକାର କରିଥାନ୍ତି। ସଚ୍ଚିଦାନନ୍ଦ ସ୍ୱରୂପ ହୋଇଥିବାରୁ ସେ ବାହ୍ୟ ବ୍ୟବହାରକୁ ବିଶେଷ ମହତ୍ତ୍ୱ ନ ଦେଇ ବିନମ୍ରତା ତଥା ଆଦରର ସହ ଦିଆଯାଇଥିବା ଉପହାରକୁ ଆନନ୍ଦର ସହ ଗ୍ରହଣ କରନ୍ତି। ଯଥାର୍ଥରେ ସଦ୍ଗୁରୁ ଶ୍ରୀ ସାଇନାଥଙ୍କ ଠାରୁ ଅଧିକ ଦୟାଳୁ ଆଉ କେହି ହୋଇପାର ନପାରନ୍ତି। ତାଙ୍କର ତୁଳନା ଚିନ୍ତାମଣି ଇଚ୍ଛା ପୂରଣକାରୀ ମୂଲ୍ୟବାନ ପଥର, କାମଧେନୁ ଇଚ୍ଛା ପୂରଣ କରୁଥିବା ପୁରାଣ ବର୍ଣ୍ଣିତ ଗାଈ ତଥା କଳ୍ପତରୁ ଇଚ୍ଛା ପୂରଣକାରୀ ବୃକ୍ଷ ସହ ମଧ୍ୟ କରାଯାଇ ନପାରେ, କାରଣ ସେମାନେ ମନୁଷ୍ୟର ଇଚ୍ଛା ଅନୁଯାୟୀ ଦ୍ରବ୍ୟ ଦେଇଥାନ୍ତି, କିନ୍ତୁ ସଦ୍ଗୁରୁ ଆମର କଳ୍ପନା ଓ ଜ୍ଞାନ ବହିର୍ଭୂତ ଉପଯୁକ୍ତ ପଦାର୍ଥକୁ ଆଶୀର୍ବାଦ ସ୍ୱରୂପ ଦେଇଥାନ୍ତି। ବ୍ରହ୍ମଜ୍ଞାନ ପ୍ରାପ୍ତିର ଇଚ୍ଛା ନେଇ ଜଣେ ଧନୀ ବ୍ୟକ୍ତିଙ୍କୁ ଶ୍ରୀ ସାଇବାବା କିପରି ଉପଦେଶ ଦେଲେ, ଏବେ ତାହା ବର୍ଣ୍ଣନା କରାଯିବ। ଧନିକଙ୍କ ବ୍ରହ୍ମଜ୍ଞାନ। ଜଣେ ଧନୀ ବ୍ୟକ୍ତି, ଦୁର୍ଭାଗ୍ୟବଶତଃ ମୂଳ ଗ୍ରନ୍ଥରେ ତାଙ୍କର ନାମ ଏବଂ ପରିଚୟ ଦିଆଯାଇ ନାହିଁ, ଙ୍କ ପାଖରେ ସମସ୍ତ ପ୍ରକାର ସୁଖ ସୁବିଧା, ଅଚଳାଚଳ ସମ୍ପତ୍ତି, ଘୋଡ଼ା, ଭୂମି, ଦାସ ଦାସୀ ଥିଲା। ଯେତେବେଳେ ସେ ବାବାଙ୍କର କୀର୍ତ୍ତି ବିଷୟରେ ଶୁଣିଲେ, ସେତେବେଳେ ନିଜର ମିତ୍ରଙ୍କୁ କହିଲେ, ମୋର ଆଉ କୌଣସି ବସ୍ତୁ ପାଇଁ ଅଭିଳାଷ ନାହିଁ, କିନ୍ତୁ ଶିରିଡ଼ି ଯାଇ ବାବାଙ୍କଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତ କରିବା ଉଚିତ। ଯଦି ବ୍ରହ୍ମଜ୍ଞାନ ମିଳିଯାଏ, ତେବେ ମୁଁ ସୁଖୀ ହେବି। ତାଙ୍କ ମିତ୍ର ତାଙ୍କୁ ବୁଝାଇ କହିଲେ, ବ୍ରହ୍ମଜ୍ଞାନ ପାଇବା ଏତେ ସହଜ ନୁହେଁ। ବିଶେଷ କରି ତୁମ ପରି ସାଂସାରିକ ମୋହଗ୍ରସ୍ତ ବ୍ୟକ୍ତିଙ୍କ ପାଇଁ ତାହା ଅତି କଠିନ। ଅନ୍ୟକୁ ଦାନ କରୁଥିବା ପଇସାଟିଏ ମଧ୍ୟ ଦେଉନଥିବା, ଅନ୍ୟକୁ ଦାନ ସ୍ୱରୂପ ପଇସାଟିଏ ମଧ୍ୟ ଦେଉନଥିବା ତୁମ ପରି ଜଣେ ବ୍ୟକ୍ତିଙ୍କୁ କିଏ ବା ବ୍ରହ୍ମଜ୍ଞାନ ଦେଇପାରିବ? ମିତ୍ରଙ୍କର ପରାମର୍ଶକୁ କର୍ଣ୍ଣପାତ ନ କରି ସେ ଧନିକ ବ୍ୟକ୍ତି ଗୋଟିଏ ଟାଙ୍ଗା ଘୋଡ଼ା ଗାଡ଼ି ଚଢ଼ି ଶିରିଡ଼ି ଆସିଲେ ଏବଂ ସିଧା ମସଜିଦରେ ପହଞ୍ଚିଲେ। ବାବାଙ୍କ ଦର୍ଶନ କରିବା ପରେ ବାବାଙ୍କ ଚରଣରେ ପଡ଼ି ପ୍ରାର୍ଥନା କରି କହିଲେ, ବାବା, ଆପଣ ଏଠାକୁ ଆସୁଥିବା ସମସ୍ତ ଭକ୍ତଙ୍କୁ ଅଳ୍ପ ସମୟ ମଧ୍ୟରେ ବ୍ରହ୍ମଜ୍ଞାନ, ବ୍ରହ୍ମ ଦର୍ଶନ କରାଇ ଦିଅନ୍ତି। ଏହା ଶୁଣି ମୁଁ ବହୁତ ଦୂରରୁ ଏଠାକୁ ଆସିଛି ଏବଂ କ୍ଳାନ୍ତ ହୋଇପଡ଼ିଛି। ମୋତେ ବ୍ରହ୍ମଜ୍ଞାନ ମିଳିଗଲେ ମୋର ଏହି ଯାତ୍ରାର କଷ୍ଟ ସଫଳ ହେଲା ବୋଲି ଭାବିବି। ବାବା କହିଲେ, ହେ ମୋର ପ୍ରିୟ ବନ୍ଧୁ, ତୁମେ ଏପରି ଅଧୀର ହୁଅ ନାହିଁ। ମୁଁ ତୁମକୁ ଶୀଘ୍ର ବ୍ରହ୍ମ ଦର୍ଶନ କରାଇଦେବି। ମୋର ସମସ୍ତ ବ୍ୟବହାର ନଗଦ ପଇସା ଉପରେ ଆଧାରିତ ତଥା ବାକି ବା ଉଧାରର କୌଣସି ପ୍ରଶ୍ନ ନାହିଁ। ସେଥିପାଇଁ ଅନେକ ଲୋକ ଧନ, ସ୍ୱାସ୍ଥ୍ୟ, ଶକ୍ତି, ମାନ, ପଦ, ଆରୋଗ୍ୟ ଏବଂ ଅନ୍ୟ ଭୌତିକ ବସ୍ତୁର ଇଚ୍ଛା ପୂରଣ ପାଇଁ ମୋ ପାଖକୁ ଆସନ୍ତି। ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁ ମୋ ପାଖକୁ କେହି ଆସିବା ଅତି ବିରଳ। ଭୌତିକ ବସ୍ତୁର ଅଭିଳାଷ ନେଇ ଏଠାକୁ ଆସୁଥିବା ଲୋକମାନଙ୍କର ଅଭାବ ନାହିଁ, କିନ୍ତୁ ଆଧ୍ୟାତ୍ମିକ ଜିଜ୍ଞାସୁଙ୍କର ଆଗମନ ଅତି ଦୁର୍ଲଭ। ଏଣୁ ତୁମ ପରି ଜଣେ ମହାନ ବ୍ୟକ୍ତି ଏଠାକୁ ଆସି ମୋତେ ବ୍ରହ୍ମଜ୍ଞାନ ଦେବାକୁ କହୁଥିବାରୁ ଏହି ମୁହୂର୍ତ୍ତ ମୋ ପାଇଁ ଅତ୍ୟନ୍ତ ଶୁଭ ଅଟେ। ମୁଁ ହର୍ଷର ସହ ତୁମକୁ ବ୍ରହ୍ମଦର୍ଶନ କରାଇବି। ଏହା କହିସାରି ବାବା ତାଙ୍କୁ ନିଜ ପାଖରେ ବସାଇଲେ ଏବଂ ଅନ୍ୟାନ୍ୟ ବିଷୟରେ ବାର୍ତ୍ତାଳାପ କରିବାକୁ ଲାଗିଲେ। ଏହାଦ୍ୱାରା ଭଦ୍ର ବ୍ୟକ୍ତି ନିଜର ପ୍ରଶ୍ନକୁ କିଛି ସମୟ ପାଇଁ ଭୁଲିଗଲେ। ସେହି ସମୟରେ ବାବା ଗୋଟିଏ ବାଳକକୁ ଡାକି ନନ୍ଦୁ ମାରୱାଡ଼ି ଠାରୁ 5 ଟଙ୍କା ଧାର କରି ଆଣିବା ପାଇଁ କହିଲେ। ବାବା ବାଳକ ଫେରିଆସି ଜଣାଇଲା ଯେ ନନ୍ଦୁ ମାରୱାଡ଼ି ଘରେ ନାହାନ୍ତି ଏବଂ ତାଙ୍କ ଘରେ ତାଲା ପଡ଼ିଛି। ଏହାପରେ ବାବା ବାଳକଟିକୁ ଆଉ ଜଣେ ବେପାରୀଙ୍କ ପାଖକୁ ପଠାଇଲେ। ଏଥର ମଧ୍ୟ ବାଳକଟି ପଇସା ଆଣିବାରେ ଅସଫଳ ହେଲା। ବାବା ପୁଣି ତାହାକୁ ଆଉ ଦୁଇ ତିନୋଟି ଜାଗାକୁ ପଠାଇଲେ, କିନ୍ତୁ ଉଦ୍ଧାର ମିଳିଲା ନାହିଁ। ଆମକୁ ଏହା ଜଣାଅଛି ଯେ ବାବା ସ୍ୱୟଂ ପରମ ବ୍ରହ୍ମ ସ୍ୱରୂପ ଥିଲେ। ଏଣୁ ପ୍ରଶ୍ନ ଉଠେ, ବାବା ସାମାନ୍ୟ 5 ଟଙ୍କା ଧାରରେ ଆଣିବାକୁ କାହିଁକି ଚାହୁଁଥିଲେ? ଏ ପ୍ରକାର ନଗଣ୍ୟ ଋଣ କରିବା ପାଇଁ ବାରମ୍ବାର କାହିଁକି ଚେଷ୍ଟା କଲେ? ପ୍ରକୃତରେ ବାବାଙ୍କର 5 ଟଙ୍କାର କୌଣସି ଆବଶ୍ୟକତା ନଥିଲା। ବାବାଙ୍କୁ ଭଲ ଭାବରେ ଜଣାଥିଲା ଯେ ନନ୍ଦୁ ମାରୱାଡ଼ି ନିଜର ଘରେ ନାହାନ୍ତି। ନିଜ ପାଖରେ ବସିଥିବା ଧନିକ ବ୍ୟକ୍ତିଙ୍କୁ ପରୀକ୍ଷା କରିବା ପାଇଁ ବାବା ଏହି ନାଟକ ରଚନା କରିଥିଲେ। ବ୍ରହ୍ମଜ୍ଞାନ ଜିଜ୍ଞାସୁ ମହାଶୟଙ୍କ ପାଖରେ ସେ ସମୟରେ ବିଡ଼ା ବିଡ଼ା ନୋଟ୍ ଥିଲା। ଯଦି ସେ ପ୍ରକୃତରେ ଜଣେ ଆତ୍ମଜିଜ୍ଞାସୁ ହୋଇଥାନ୍ତେ, ତେବେ ସେ ସେଠାରେ ଚୁପଚାପ ବସି ରହିନଥାନ୍ତେ। ସେ ଜାଣିଥିଲେ ଯେ ବାବା ନିଶ୍ଚୟ ଉଧାର ଫେରସ୍ତ କରିଦେବେ। ଯଦିଓ ବାବାଙ୍କର ଇଚ୍ଛିତ ଧନ 5 ଟଙ୍କା ଅତି ନଗଣ୍ୟ ଥିଲା, ତଥାପି ସେତିକି ଦେବା ପାଇଁ ଧନିକ ବ୍ୟକ୍ତି ଜଣକ ଇଚ୍ଛା କଲେ ନାହିଁ। ଏହା ବିଚାରଯୋଗ୍ୟ ଯେ 5 ଟଙ୍କା ଦେଇପାରୁନଥିବା ବ୍ୟକ୍ତି ବାବାଙ୍କଠାରୁ ବ୍ରହ୍ମଜ୍ଞାନ ପରି ସର୍ବଶ୍ରେଷ୍ଠ ଧନ ପାଇବାର ଆଶା କିପରି କରିପାରେ? ବାବାଙ୍କୁ ପ୍ରେମ କରୁଥିବା ଅନ୍ୟ କୌଣସି ଭକ୍ତ ଯଦି ସେଠାରେ ଥାଆନ୍ତେ, ତେବେ ଚୁପଚାପ ନ ବସି ନିଶ୍ଚୟ 5 ଟଙ୍କା ଦେଇଥାନ୍ତେ। କିନ୍ତୁ ଏ ମହାଶୟ ବାବାଙ୍କୁ ଟଙ୍କା ଯାଚିବା ପରିବର୍ତ୍ତେ ସେଠାରୁ ଶୀଘ୍ର ଫେରିଯିବା ପାଇଁ ବ୍ୟସ୍ତ ହେଲେ ଏବଂ ବାବାଙ୍କୁ କହିଲେ, ବାବା, ଦୟାକରି ମୋତେ ଶୀଘ୍ର ବ୍ରହ୍ମଜ୍ଞାନ ଦିଅନ୍ତୁ। ବାବା କହିଲେ, ହେ ବନ୍ଧୁ, ଏହି ନାଟକରୁ ତୁମେ କିଛି ବୁଝିପାରିଲ ନାହିଁ। ମୁଁ ତୁମକୁ ବ୍ରହ୍ମ ଦର୍ଶନ କରାଇବା ପାଇଁ ଚେଷ୍ଟା କରୁଥିଲି। ସଂକ୍ଷେପରେ କହିବାକୁ ଗଲେ, ବ୍ରହ୍ମ ଦର୍ଶନ କରିବା ପାଇଁ ପାଞ୍ଚୋଟି ବସ୍ତୁ ତ୍ୟାଗ କରିବାକୁ ପଡ଼େ, ଯଥା ପଞ୍ଚପ୍ରାଣ, ପଞ୍ଚେନ୍ଦ୍ରିୟ, ମନ, ବୁଦ୍ଧି ଏବଂ ଅହଙ୍କାର। ଖଣ୍ଡାଧାରରେ ଚାଲିବା ପରି ଆତ୍ମାନୁଭୂତିର ମାର୍ଗ ଅତି କଠିନ ଅଟେ। ଏହାପରେ ବାବା ଏହି ବିଷୟ ଉପରେ ଯେଉଁ ବିସ୍ତୃତ ବ୍ୟାଖ୍ୟା କଲେ, ତାର ସାରାଂଶ ନିମ୍ନରେ ଦିଆଗଲା। ବ୍ରହ୍ମଜ୍ଞାନ ବା ଆତ୍ମାନୁଭୂତି ପାଇଁ ଯୋଗ୍ୟତା। ସାଧାରଣ ବ୍ୟକ୍ତିବିଶେଷଙ୍କୁ ପ୍ରାୟତଃ ନିଜ ଜୀବନ କାଳରେ ବ୍ରହ୍ମଦର୍ଶନ ପ୍ରାପ୍ତ ହୁଏ ନାହିଁ। ଏହା ପାଇବା ପାଇଁ ମନୁଷ୍ୟଠାରେ କିଛି ଯୋଗ୍ୟତା ରହିବା ଅନିବାର୍ଯ୍ୟ। ଏକ, ମୁମୁକ୍ଷା, ମୁକ୍ତି ପାଇଁ ତୀବ୍ର ଉତ୍କଣ୍ଠା। ଯଦି କେହି ନିଜକୁ ବନ୍ଧନ ଘେରରେ ଥିବାର ଭାବି ସେଥିରୁ ମୁକ୍ତି ପାଇଁ ଇଚ୍ଛା କରେ, ତେବେ ସେ ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ଦୃଢ଼ ସଂକଳ୍ପ କରିଥାଏ ଏବଂ ସମସ୍ତ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ଥାଏ। ଏହିପରି ବ୍ୟକ୍ତି ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଯୋଗ୍ୟ ଅଟେ। ବିରକ୍ତି। ଲୋକ ଏହି ସଂସାର ଏବଂ ପରଲୋକ ସଂସାର ସୀମାର ବାହାରର ସମସ୍ତ କର୍ମଜାତ ବସ୍ତୁ ଯଥା ପାର୍ଥିବ ପଦାର୍ଥ, ଧନ ଏବଂ ପ୍ରତିଷ୍ଠା ଇତ୍ୟାଦି ପ୍ରତି ଯଦି ମନରେ ଉଦାସୀନ ଭାବ, ନିର୍ଲିପ୍ତତା ଉତ୍ପନ୍ନ ନ ହୁଏ, ତେବେ ଆଧ୍ୟାତ୍ମିକ ଜଗତରେ ପ୍ରବେଶର ଅଧିକାର ମିଳେ ନାହିଁ। 3, ଅନ୍ତର୍ମୁଖୀ ଭାବ। ଈଶ୍ୱର ପ୍ରଦତ୍ତ ଆମର ଇନ୍ଦ୍ରିୟଗୁଡ଼ିକ ସ୍ୱଭାବତଃ ବାହ୍ୟ ବସ୍ତୁ ପ୍ରତି ବେଶୀ ଆକର୍ଷିତ ହୋଇଥାନ୍ତି। ଏଥିପାଇଁ ଆମ୍ଭେମାନେ ନିଜର ଅନ୍ତର ଅପେକ୍ଷା ବାହାର ଜଗତ ପ୍ରତି ବେଶୀ ଧ୍ୟାନଶୀଳ ହୋଇଥାଉ। ଆତ୍ମଦର୍ଶନ ଏବଂ ବୈଦିକ ଜୀବନ ପ୍ରତି ଇଚ୍ଛୁକ ବ୍ୟକ୍ତି ସର୍ବଦା ନିଜର ଦୃଷ୍ଟିକୁ ଅନ୍ତର୍ମୁଖୀ କରି ଆତ୍ମଲୀନ ହେବା ଉଚିତ। 4, ପାପଶୁଦ୍ଧି। ମନୁଷ୍ୟ ଦୁଷ୍ଟ ପ୍ରକୃତି ତ୍ୟାଗ କରି ଦୁଷ୍କର୍ମରୁ ଦୂରେଇ ରହିବା ଉଚିତ। ଏହାଦ୍ୱାରା ଅନ୍ତର ଶାନ୍ତ ତଥା ସ୍ଥିର ହୋଇଯାଏ। କେବଳ ବୁଦ୍ଧି ଦ୍ୱାରା ଆତ୍ମଜ୍ଞାନ ଲାଭ କରିବା ଅସମ୍ଭବ। 5, ଉପଯୁକ୍ତ ଆଚରଣ। ସତ୍ୟବାଦିତା, ତ୍ୟାଗ, ଅନ୍ତର୍ମୁଖୀ ଭାବ, ସଂଯମ ଏବଂ ବ୍ରହ୍ମଚର୍ଯ୍ୟ ଆଦି ଦ୍ୱାରା ଆଧାରିତ ଜୀବନ ହିଁ ଈଶ୍ୱର ସାକ୍ଷାତକାର ପାଇଁ ଉପଯୁକ୍ତ। 6, ଶ୍ରେଷ୍ଠ ବସ୍ତୁର ଗ୍ରହଣ। ବସ୍ତୁ ଦୁଇ ପ୍ରକାରର, ଯଥା ନିତ୍ୟ ଓ ଅନିତ୍ୟ। ନିତ୍ୟ ବସ୍ତୁ ଆଧ୍ୟାତ୍ମିକ ବିଷୟ ସହ ତଥା ଅନିତ୍ୟ ବସ୍ତୁ ସାଂସାରିକ ବିଷୟ ସହ ସମ୍ବନ୍ଧିତ। ମନୁଷ୍ୟକୁ ନିଜର ବିବେକ ଦ୍ୱାରା ଏହି ଦୁଇ ପ୍ରକାରର ବସ୍ତୁ ମଧ୍ୟରୁ ଗୋଟିଏ ବାଛିବାକୁ ପଡ଼ିଥାଏ। ବିଦ୍ୱାନ ବ୍ୟକ୍ତି ସର୍ବଦା ଅନିତ୍ୟଠାରୁ ନିତ୍ୟକୁ ଶ୍ରେୟସ୍କର ମଣିଥାଏ ଏବଂ ମୂଢ଼ମତି ବ୍ୟକ୍ତି ଆସକ୍ତିର ବଶୀଭୂତ ହୋଇ ଅନିତ୍ୟକୁ ହିଁ ଶ୍ରେଷ୍ଠ ଭାବିଥାଏ। 7, ମନ ଏବଂ ଇନ୍ଦ୍ରିୟ ନିୟନ୍ତ୍ରଣ। ଶରୀର ଏକ ରଥ ସଦୃଶ ତଥା ଆତ୍ମା ତାହାର ସ୍ୱାମୀ, ବୁଦ୍ଧି ତାହାର ସାରଥି, ମନ ଲଗାମ ଏବଂ ଇନ୍ଦ୍ରିୟ ତାହାର ଘୋଡ଼ା ସଦୃଶ ଅଟନ୍ତି। ଇନ୍ଦ୍ରିୟ ନିୟନ୍ତ୍ରଣ ହିଁ ଏହି ରଥର ଉପଯୁକ୍ତ ମାର୍ଗ ଅଟେ। ସୀମିତ ବୁଦ୍ଧିଯୁକ୍ତ ବ୍ୟକ୍ତିର ମନ ଚଞ୍ଚଳ ଥାଏ ଏବଂ ତାର ଇନ୍ଦ୍ରିୟଗୁଡ଼ିକ ସାରଥିର ଚଞ୍ଚଳ ଘୋଡ଼ା ସଦୃଶ। ଏଣୁ ସେମାନେ ନିଜର ଗନ୍ତବ୍ୟ ସ୍ଥାନରେ କଦାପି ପହଞ୍ଚି ପାରନ୍ତି ନାହିଁ ଏବଂ ଜନ୍ମ ମୃତ୍ୟୁ ଚକ୍ର ମଧ୍ୟରେ ସର୍ବଦା ଆବଦ୍ଧ ରହିଥାନ୍ତି। କିନ୍ତୁ ମନକୁ ନିୟନ୍ତ୍ରଣ କରିପାରୁଥିବା ବିବେକବାନ ବ୍ୟକ୍ତି, ଯେଉଁମାନଙ୍କର ଇନ୍ଦ୍ରିୟ ଉତ୍ତମ ଘୋଡ଼ା ପରି ସାରଥିର ଆଜ୍ଞା ମାନନ୍ତି, ସେମାନେ ହିଁ ନିଜର ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରନ୍ତି, ଅର୍ଥାତ୍ ଆତ୍ମଜ୍ଞାନ ପ୍ରାପ୍ତ ହୋଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଆନ୍ତି। ଯେଉଁ ବ୍ୟକ୍ତି ନିଜର ବୁଦ୍ଧି ଦ୍ୱାରା ମନକୁ ବଶ କରିପାରେ, ସେ ନିଜର ଲକ୍ଷ୍ୟ ପ୍ରାପ୍ତି କରି ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କ ଲୋକରେ ପହଞ୍ଚିପାରେ। 8, ମନର ପବିତ୍ରତା। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ନିଷ୍କାମ କର୍ମ କରେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଚିତ୍ତଶୁଦ୍ଧି ଏବଂ ଆତ୍ମଦର୍ଶନ ଅସମ୍ଭବ। ବିବେକ ଏବଂ ବୈରାଗ୍ୟ କେବଳ ଶୁଦ୍ଧ ଚିତ୍ତ ଦ୍ୱାରା ହିଁ ଜାଗ୍ରତ ହୋଇଥାନ୍ତି ଏବଂ ଏହାଦ୍ୱାରା ଆତ୍ମ ଉପଲବ୍ଧି ମାର୍ଗରେ ପ୍ରଗତି ମିଳିଥାଏ। ଅହଙ୍କାର, ଆସକ୍ତି ଏବଂ ବିଷୟ ବାସନା ଆଦି ପ୍ରବୃତ୍ତି ଗୁଡ଼ିକ ଆତ୍ମାନୁଭୂତିର ପଥରେ ପ୍ରତିବନ୍ଧକ। ମୁଁ କେବଳ ଏହି ଶରୀର ଅଟେ, ଏହି ଧାରଣା ଭ୍ରମାତ୍ମକ। ନିଜ ଜୀବନର ଧ୍ୟେୟ ହେଉଛି ଆତ୍ମସାକ୍ଷାତକାର। ଏଥିପାଇଁ ଦେହ ପ୍ରତି ଥିବା ଆସକ୍ତି ବର୍ଜନୀୟ। ଗୁରୁଙ୍କର ଆବଶ୍ୟକତା। 9, ଆତ୍ମଜ୍ଞାନ ତତ୍ତ୍ୱ ଅତ୍ୟନ୍ତ ଗୂଢ଼ ଏବଂ ରହସ୍ୟମୟ। କେବଳ ନିଜର ଚେଷ୍ଟା ଦ୍ୱାରା ଏହା ପ୍ରାପ୍ତ କରିବା ସମ୍ଭବପର ନୁହେଁ। ସେଇଥିପାଇଁ ଜଣେ ଆତ୍ମସାକ୍ଷାତକାର ପ୍ରାପ୍ତ ଗୁରୁଙ୍କର ସହାୟତା ଏକାନ୍ତ ଆବଶ୍ୟକ। ବହୁ ପରିଶ୍ରମ ଏବଂ କଷ୍ଟ କରି ମଧ୍ୟ ଅନ୍ୟମାନେ ଯାହା ଦେଇପାରନ୍ତି ନାହିଁ, ତାହା ଜଣେ ସମର୍ଥ ଗୁରୁ କେବଳ ନିଜର କୃପା ଦ୍ୱାରା ଦେଇପାରନ୍ତି। ଯାହାର ସ୍ୱୟଂ ଆତ୍ମା ସାକ୍ଷାତକାରର ମାର୍ଗରେ ଚାଲିବାର ଅନୁଭବ ରହିଛି, ସେ ହିଁ ସରଳତା ପୂର୍ବକ ଶିଷ୍ୟକୁ ଆଧ୍ୟାତ୍ମିକ ଉନ୍ନତି ପଥରେ ମାର୍ଗଦର୍ଶନ କରାଇପାରେ। 10, ଈଶ୍ୱର କୃପା। ଭଗବତ କୃପା ଦ୍ୱାରା ବିବେକ ଓ ବୈରାଗ୍ୟ ଭାବ ପ୍ରାପ୍ତି ହୁଏ ଏବଂ ମନୁଷ୍ୟ ଭବସାଗରକୁ ପାର କରିପାରେ। ଏହି ପ୍ରକାର ଅନୁଭୂତି ବିଦ୍ୟା, ବୁଦ୍ଧି ତଥା ଶୁଷ୍କ ବେଦ ଅଧ୍ୟୟନ ଦ୍ୱାରା ସମ୍ଭବପର ନୁହେଁ। କଠୋପନିଷଦ ଅନୁସାରେ ଯେଉଁ ବ୍ୟକ୍ତିକୁ ଆତ୍ମା ବରଣ କରିଥାଏ, ତାରି ପାଖରେ ହିଁ ଆତ୍ମା ନିଜର ସ୍ୱରୂପ ପ୍ରକଟ କରେ ଏବଂ ସେହି ବ୍ୟକ୍ତି ହିଁ ଆତ୍ମଜ୍ଞାନ ପ୍ରାପ୍ତି କରେ। ବାବାଙ୍କ ଉପଦେଶ। ଆତ୍ମସାକ୍ଷାତକାର ବିଷୟକ ଉପଦେଶ ସମାପ୍ତ ହେବା ପରେ ବାବା ସେହି ମହାଶୟଙ୍କୁ କହିଲେ, ହେ ମହାଶୟ, ଆପଣଙ୍କ ପକେଟରେ 5 ଟଙ୍କାର 50 ଗୁଣ ଅର୍ଥ ରୂପରେ ବ୍ରହ୍ମ ଅଛନ୍ତି। ଦୟାକରି ତାହା ବାହାର କରନ୍ତୁ। ବ୍ୟକ୍ତି ଜଣ ପକେଟରୁ ନୋଟ ବିଡ଼ା ବାହାର କରି ଯେତେବେଳେ ଗଣିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେଥିରେ ଠିକ୍ 50ଟି 10 ଟଙ୍କିଆ ମୁଦ୍ରା ଥିଲା। ବାବାଙ୍କର ସର୍ବଜ୍ଞତା ଶକ୍ତି ଦେଖି ମହାଶୟ ବିହ୍ୱଳ ହୋଇଗଲେ ଏବଂ ତାଙ୍କର ବାବାଙ୍କ ଚରଣରେ ପଡ଼ି ଆଶୀର୍ବାଦ ପ୍ରାର୍ଥନା କଲେ। ବାବା କହିଲେ, ନିଜର ବ୍ରହ୍ମ ନୋଟ ବିଡ଼ାକୁ ଉଠାଇ ନିଅ। ଯେତେବେଳେ ପର୍ଯ୍ୟନ୍ତ ତୁମେ ଲୋଭ ଏବଂ ଈର୍ଷାମୁକ୍ତ ହୋଇନାହଁ, ସେତେବେଳ ପର୍ଯ୍ୟନ୍ତ ବ୍ରହ୍ମର ସ୍ୱରୂପ ଜାଣିପାରିବ ନାହିଁ। ଯାହାର ମନ ଧନ, ସନ୍ତାନ ଏବଂ ଐଶ୍ୱର୍ଯ୍ୟରେ ଲିପ୍ତ ଥାଏ, ଏହିସବୁ ଆସକ୍ତି ତ୍ୟାଗ ନ କରିବା ପର୍ଯ୍ୟନ୍ତ ବ୍ରହ୍ମଜ୍ଞାନର ଆଶା କିପରି କରିପାରିବ? ଆସକ୍ତିର ଭ୍ରମ ଏବଂ ଧନର ତୃଷା ହିଁ ଦୁଃଖର ଏକ ଗଭୀର ଜଳଭଉଁରୀ ସଦୃଶ। ଏହି ଭଉଁରୀରେ ଈର୍ଷା ରୂପକ କୁମ୍ଭୀର ବାସ କରନ୍ତି। ଏଥିପାଇଁ ଯିଏ ଇଚ୍ଛା ରହିତ ହୋଇପାରିବ, ସେ ହିଁ ଭବସାଗରକୁ ଅତିକ୍ରମ କରିପାରିବ। ତୃଷ୍ଣା ଏବଂ ବ୍ରହ୍ମଙ୍କ ମଧ୍ୟରେ ଏପରି ବିପରୀତ ପାରସ୍ପରିକ ସମ୍ବନ୍ଧ ରହିଅଛି। ଲୋଭର ଉପସ୍ଥିତିରେ ବ୍ରହ୍ମଙ୍କ ଧ୍ୟାନ ବା ଚିନ୍ତନ ସମ୍ଭବପର ନୁହେଁ। ଏଣୁ ଲୋଭୀ ବ୍ୟକ୍ତି ବ୍ରହ୍ମଜ୍ଞାନ ଏବଂ ମୋକ୍ଷ ଆଦି କିପରି ପ୍ରାପ୍ତ କରିପାରେ?
ଲୋଭୀ ବ୍ୟକ୍ତି ସର୍ବଦା ଶାନ୍ତି ଏବଂ ସନ୍ତୋଷ ଠାରୁ ବହୁ ଦୂରରେ ଥାଏ ଏବଂ ତାହାର ସଂକଳ୍ପ ଦୃଢ଼ ନୁହେଁ। ମନରେ ଲେଶ ମାତ୍ର ଲୋଭ ଥିଲେ ମଧ୍ୟ ସାଧନା ବ୍ୟର୍ଥ ହୋଇଥାଏ। ଯଦି ଜଣେ ସାଧକ ଫଳପ୍ରାପ୍ତିର ଇଚ୍ଛାରୁ ମୁକ୍ତ ନୁହେଁ, ତେବେ ତାର ସାଧନା ବ୍ୟର୍ଥ। ସେ ଆତ୍ମାନୁଭୂତି ପ୍ରାପ୍ତ କରିବାରେ ସଫଳ ହୋଇ ନପାରେ। ଅହଙ୍କାର ଏବଂ ବିଷୟାଭିମୁଖୀ ବ୍ୟକ୍ତିଙ୍କ ଉପରେ ଗୁରୁଙ୍କର ଉପଦେଶ ସୁପ୍ରଭାବ ପଡ଼େ ନାହିଁ। ଏଣୁ ମନର ପବିତ୍ରତା ଆଦି ଅତି ଆବଶ୍ୟକ, କାରଣ ଏହା ବିନା ଆଧ୍ୟାତ୍ମିକ ସାଧନା ଗୁଡ଼ିକର କୌଣସି ମହତ୍ତ୍ୱ ନଥାଏ। ଏଣୁ ଯାହାକୁ ଯେଉଁ ମାର୍ଗ ବୋଧଗମ୍ୟ, ସେ ସେହି ମାର୍ଗ ଅନୁସରଣ କରୁ। ମୋର ଭଣ୍ଡାର ପୂର୍ଣ୍ଣ ଅଟେ ଏବଂ ସମସ୍ତଙ୍କର ଇଚ୍ଛା ଅନୁସାରେ ମୁଁ ଦାନ କରିପାରେ, କିନ୍ତୁ ମୋତେ ପାତ୍ରର ଯୋଗ୍ୟତା ଏବଂ ଅଯୋଗ୍ୟତାର ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼େ। ମୋର କଥାକୁ ଏକାଗ୍ରତାର ସହିତ ଶୁଣିଲେ ତୁମର ଅବଶ୍ୟ ଲାଭ ହେବ। ଏହି ମସଜିଦରେ ବସି ମୁଁ କେବେ ଅସତ୍ୟ କହିନାହିଁ। ଯେତେବେଳେ ଗୃହକୁ ଜଣେ ଅତିଥି ନିମନ୍ତ୍ରିତ ହୋଇ ଆସିଥାନ୍ତି, ଅତିଥିଙ୍କ ସହ ଅନ୍ୟ ପରିବାର ବର୍ଗ ମଧ୍ୟ ଭୋଜନ କରିଥାନ୍ତି। ସେହିପରି ବାବାଙ୍କର ଦ୍ୱାରା ଉକ୍ତ ଧନିକ ବ୍ୟକ୍ତିଙ୍କୁ ଦିଆଯାଉଥିବା ଜ୍ଞାନ ରୂପକ ଭୋଜିରେ ଉପସ୍ଥିତ ସମସ୍ତ ବ୍ୟକ୍ତି ସମ୍ମିଳିତ ହେଲେ ଏବଂ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ କରି ସେହି ଧନୀ ବ୍ୟକ୍ତିଙ୍କ ସହିତ ସମସ୍ତ ବ୍ୟକ୍ତି ଆନନ୍ଦର ସହ ନିଜ ନିଜ ଘରକୁ ଫେରିଲେ। ବାବାଙ୍କ ବୈଶିଷ୍ଟ୍ୟ। ଏପରି ଅନେକ ସନ୍ଥ ଅଛନ୍ତି, ଯେଉଁମାନେ ନିଜର ଗୃହ ତ୍ୟାଗ କରି ଜଙ୍ଗଲ, ଗୁମ୍ଫା ଏବଂ ପର୍ଣ୍ଣକୁଟୀର ଆଦିରେ ବାସ କରି ଏକାନ୍ତରେ ମୋକ୍ଷ ପ୍ରାପ୍ତି ପାଇଁ ପ୍ରୟାସ କରିଥାନ୍ତି। ସେମାନେ ଅନ୍ୟର କଲ୍ୟାଣାର୍ଥେ ଚିନ୍ତା ନ କରି ସର୍ବଦା ଧ୍ୟାନସ୍ଥ ରହିଥାନ୍ତି। କିନ୍ତୁ ଶ୍ରୀ ସାଇବାବାଙ୍କର ପ୍ରକୃତି ଭିନ୍ନ ଥିଲା। ତାଙ୍କର ଘର ଦ୍ୱାର, ସ୍ତ୍ରୀ, ପିଲା, ଜ୍ଞାତି କୁଟୁମ୍ବ ଆଦି ନଥିଲେ ମଧ୍ୟ ସେ ସଂସାର ମଧ୍ୟରେ ହିଁ ରହୁଥିଲେ। ସେ କେବଳ ଚାରି ପାଞ୍ଚଟି ଗୃହରେ ଭିକ୍ଷା ଯାଚନା କରି ସର୍ବଦା ନିମ୍ବ ବୃକ୍ଷ ମୂଳରେ ବାସ କରୁଥିଲେ ଏବଂ ଜଣେ ସଂସାରୀ ପରି ବ୍ୟବହାର କରୁଥିଲେ। ଏହି ବିଶ୍ୱରେ ନିବାସ କରି ଯେଉଁ ପ୍ରକାର ଆଚରଣ କରିବା ଉଚିତ, ସେ ତାହାର ସମୁଚିତ ଶିକ୍ଷା ଦେଉଥିଲେ। ଏପରି ସନ୍ଥ ବିରଳ, ଯିଏକି ନିଜର ଭଗବତ ପ୍ରାପ୍ତି ପରେ ମଧ୍ୟ ଅନ୍ୟମାନଙ୍କର କଲ୍ୟାଣ ପାଇଁ ଯତ୍ନଶୀଳ ରୁହନ୍ତି। ଏଭଳି ସନ୍ଥମାନଙ୍କ ମଧ୍ୟରେ ଶ୍ରୀ ସାଇବାବା ହିଁ ଅଗ୍ରଗଣ୍ୟ ଏବଂ ଏଥିପାଇଁ ହେମାଡ଼ପନ୍ଥ କହନ୍ତି, ଯେଉଁଠାରେ ସାଇବାବାଙ୍କ ପରି ଅସାଧାରଣ, ପରମଶ୍ରେଷ୍ଠ, ଅମୂଲ୍ୟ ଏବଂ ବିଶୁଦ୍ଧ ରତ୍ନ ଉତ୍ପନ୍ନ ହୋଇଛନ୍ତି, ସେହି ଦେଶ, ପରିବାର ଏବଂ ମାତା ପିତା ସର୍ବଦା ଧନ୍ୟ ଅଟନ୍ତି। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।